ମଉସା, ଆପଣଙ୍କ ନାଁଟା?
କାଶୀନାଥ ରାଉତ।
ଏଟା କ'ଣ କ'ଣ ସବୁ ଚାଷବାସ କରୁଥିଲେ?
ଚାଷ ପନିର କିଛି ହେଇଥିଲା, ବାକି ଆମର ସାରଧ ଉପରେ ମାଡ଼ ବହୁତ। ଆଉ ବେଉଷଣ ସବୁ କାମ ସରିଯାଇଥିଲା, ପିଡ଼ିଆ ପକାପକି ସବୁ ସରିଯାଇଥିଲା, ଆଉ ବିହୁଡ଼ା ବେଉଷଣ ସବୁ କାମ ସରିଯାଇଛି। ଆଜି ତ ବୁଡ଼ିଗଲା, 3 ଦିନ ହେଲା ବୁଡ଼ିଲାଣି ତ ରାସ୍ତା ବୁଡ଼ିଗଲା। କାଲିଠୁ ତାଳବସ୍ତ ବିଲିପଡ଼ା ରାସ୍ତା ପୁରା ସମ୍ପୂର୍ଣ୍ଣ ବୁଡ଼ିଗଲା ଆଉ।
ଏଇ ଯେଉଁ ମହାନଦୀର ପାଣି ଆସିଲା, ଇଏ କେଉଁ ପାଣି ଆସିଲା ମହାନଦୀର? ରଣଶଙ୍ଖଟା ଆସିଲା?
ହଁ, ରଣଶଙ୍ଖ ପାଣି ଆମର ସେଇ ଗୋଟିଏ ବାଟ ସେଇପଟେ ଆସୁଛି, ଆଉ ଆମକୁ ତ ସେଇ କ୍ଷତି କରୁଛି ବଢ଼େ ଆଉ।
ଆଚ୍ଛା, କ'ଣ କରିବେ ଏବେ ତ ଚାଷବାସ?
ଏବେ ଆଉ କ'ଣ କରିବୁ? ଯାଇ ତ ଆଉ କିଛି କରିହେବନି, ସବୁ ତ ନଷ୍ଟ ହେଲା। ତାପରେ ବିରି ଯାଇକି ବିରି ପକେଇବୁ, ଆଉ ସେଇ ପର୍ଯ୍ୟନ୍ତ କିଛି କରିହେବନି ତ ବର୍ଷା ଛାଡ଼ି ରହିବନି।
ଯଦି ବର୍ତ୍ତମାନ ବର୍ଷା ଲାଗି ରହିଛି ହେଲା, ଯଦି ଆହୁରି ଅଧିକ ବର୍ଷା ହୁଏ, ମହାନଦୀ ଆହୁରି ଫୁଲେ, କେତେ ଭୟଭୀତ ହେବ?
ଲାଗି ରହିଛି।
ଆଉ ଅଞ୍ଚଳବାସୀ ଆପଣ ଯେହେତୁ ତଳିଆ ଅଞ୍ଚଳ, କେତେ ଆପଣ ଭୟଭୀତ ବି ଅଛନ୍ତି?
ଆମେ ତ ସମ୍ପୂର୍ଣ୍ଣ, ଆମେ ତ ଆଉ କୁଆଡ଼େ ବାହାରିବାର ନାହିଁ। ଯେଉଁଠି ବସିଲୁ ସେଇ ଘରେ, ସେଇ ଗାଁ ଉପରେ ବସିଲୁ, କୁଆଡ଼େ ତଳକୁ ଆସିବାର ନାହିଁ। ରାସ୍ତାଘାଟ ସବୁ ବନ୍ଦ, ଆଉ ସବୁ ପ୍ରକାର ଅସୁବିଧା। ଆଉ ଖାଇବା ପିଇବା ଇଏ ବଜାର ଘାଟ ସବୁ ତ ବନ୍ଦ ଆମକୁ। ଆଉ
କେତେ କ୍ଷତି ହେଇଗଲା ଆପଣଙ୍କର?
ହଁ, ଏମିତି ତ ବହୁତ କ୍ଷତି ହେଇଛି କରିକି ଆମର ପଞ୍ଚାୟତରୁ ପ୍ରାୟ ବହୁତ କ୍ଷତି ହେଇଯାଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି?
ଆମର କ'ଣ, ଆମେ ତ ଦରକାର କେମିତି ଏଇ ଆମେ ଯେଉଁ ଋଣ କରିଛୁ ସେଇ ଋଣ ବାବଦରେ କେମିତି ଆମର ଟିକେ ଛାଡ଼ ପାଇଲେ ଆମେ ଆଗାମୀ କିଛି ଉନ୍ନତି କରିବୁ ଦମ୍ଭ ହେଇକିରି ଆଉ।
ଛାଡ଼ିଦିଅ, ପାନ ଫାନ ଖାଇନାହାନ୍ତି ତ?
ନାଇଁ।
ହଁ ଭାଇ, ଆପଣଙ୍କ ନାଁଟା?
ପ୍ରତାପ ଚନ୍ଦ୍ର ବେହେରା।
ଆଚ୍ଛା, ଇଏ ଯେଉଁ ରାସ୍ତା ଉପରେ ଠିଆ ହେଇଛନ୍ତି, ଏଇଟା ରାସ୍ତାଟା କେଉଁଠିକି କେଉଁଠି ସଂଯୋଗ କରୁଛି?
ଏ ରାସ୍ତା ବିଲିପଡ଼ାକୁ ତାଳବସ୍ତ, ୟାର ମେନ୍ ରୋଡ଼ଟା ହେଉଛି ଖୋର୍ଦ୍ଧା। ଇଏ କାଲିଠୁ ଆମର ଯେଉଁ ପାଣି ଆସିଛି, ମହାନଦୀର କିଛି ପାଣି, ବାକି ଆମର ଯେଉଁ ବଦଳ ପାଣି ଯେଉଁଟା କୁହାହେଉଛି, ତା ଲାଗି ଏ ରାସ୍ତାଟା କାଲିଠୁ ବ୍ଲକେଜ୍ ହେଇଗଲାଣି। କୌଣସି ଲୋକ ଯିବା ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ଗାଁ ତଳ ଚାରିପଟ ମଧ୍ୟ ପାଣି, ଜନ୍ତୁ ଜୁନ୍ତାର ଭୟ, ସାପର ବହୁତ ଭୟ ଏପଟେ। ସାଧାରଣ ଜୀବନଯାପନ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଶାସନ ଏପର୍ଯ୍ୟନ୍ତ ଆସିନି। ଲୋକମାନେ
ନିହାତି ଭାବରେ ଆମେ କହିବା ଯେ ଆପଣ ଚାଷବାସ କରନ୍ତି?
ହଁ, ଆମେ ଚାଷ କରୁ, ପନିପରିବା କରୁ, ବାଇଗଣ, ଭେଣ୍ଡି, ଜହ୍ନି।
ଭଲ ତ ଚାଷ ହେଇଥିବ?
ଚାଷ ଭଲ ହେଇଥିଲା, କିଛି ଫଳ ବି ବାହାରିବା ଆରମ୍ଭ ହୋଇଯାଇଥିଲା। ଧାନର ସବୁ ରୁଆ ବେଉଷଣ ସବୁ ସରିଥିଲା। ବି ପାଣି ଆସିବା ଫଳରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ୟା ପୂର୍ବରୁ ଯେଉଁ ଦାଳୁ
ବନ୍ୟା ଆସେ, ଚାଷୀର ହେଉଛି ଦୁଃଖ ବଢ଼େ। ଏ ବର୍ଷ କ'ଣ ସେ ସମାନ ଜିନିଷ?
ହଁ।
କ'ଣ ସମାନ?
ଇଏ ପ୍ରତ୍ୟେକ ବର୍ଷ ସେଇଆ। ଆମେ ଯେତେବେଳେ ସବୁ ପଇସା ଘରୁ ଧାର ଉଧାର କରି ଖର୍ଚ୍ଚ କରିସାରିଥିବୁ, ସେତେବେଳେ ବନ୍ୟା ଆସିବ, ତାକୁ ଉଜାଡ଼ି ଦେବ। ପୁଣି ଜଣେ ଗରିବ ଚାଷୀ ଛିଡ଼ା ହେଲା ବେଳକୁ ତାକୁ ଭାରି କଷ୍ଟ ହୁଏ।
କ'ଣ କରିବେ ଏବେ?
କିଛି ବିକଳ୍ପ ନାହିଁ। ନଦୀ ଛାଡ଼ିଲା ପରେ ଗୋଟିଏ ମାତ୍ର ଫସଲ ହେଉଛି ବିରି, ତା ମଧ୍ୟ ପୋକ ଖାଇଯିବ। ଯଦି ଫସଲ ବିରି ଫସଲ ହେଲା, ତାହେଲେ ଚାଷୀ ଟିକେ ଅଣ୍ଟା ଦମ୍ଭ କରିକି ଛିଡ଼ା ହେବ, ନହେଲେ ନାହିଁ।
ଶୁଣାନ୍ତି। ଦେଖ।